ମାମା, ହିରୋ କୁଆଡ଼େ ଗଲେ? ସେ କ'ଣ ଘରକୁ ଚାଲିଗଲେ? ତମେ ମୋତେ ବି ଘରକୁ ନେଇ ଚାଲ।
ହଁ ବାବା, ମୁଁ ତୋତେ ନିଶ୍ଚୟ ଘରକୁ ନେଇଯିବି। କ'ଣ ଦେଖିଲେ ସାର୍? ଗୋଲୁର ସେନ୍ସ କ'ଣ ପାଇଁ ଫେରୁନି?
ଡକ୍ଟର, ପ୍ଲିଜ୍ ଆପଣ ଆମ ପୁଅକୁ ଭଲ କରିଦିଅନ୍ତୁ। ଆମେ କ'ଣ କରିବୁ କିଛି ବୁଝିପାରୁନୁ।
ମିଷ୍ଟର ଜୟଦେବ, ମାନି ମ୍ୟାଡ଼ାମ୍, ଆମେ ଯାହା କରିବା ତ ସବୁକିଛି କରିସାରିଛୁ। ପିଲାର କଣ୍ଡିସନ୍ ଆଗ ଅପେକ୍ଷା ଭଲ ଅଛି, କିନ୍ତୁ ତା'ର ସେନ୍ସ କ'ଣ ପାଇଁ ଫେରୁନି ମୁଁ ସେଇଟା ବୁଝିପାରୁନି। ସବୁକିଛି ତ ନର୍ମାଲ୍ ଅଛି। ଆଗରୁ ପିଲାର ଅକ୍ସିଜେନ୍ ଲେବୁଲ୍ କମ୍ ଥିଲା, କିନ୍ତୁ ଏ ଦେଖନ୍ତୁ ଏବେ ଅକ୍ସିଜେନ୍ ଲେବୁଲ୍ ବି ଠିକ୍ ଅଛି।
ଯାହା ବି ହେଇଯାଉ, ମୁଁ କିନ୍ତୁ ହାରିଯିବିନି କି ଚୁପ୍ ହେଇକି ବସିବିନି। ମୋ ଗୋଲୁକୁ ଭଲ କରିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି, କିନ୍ତୁ ମୁଁ ମୋ ଗୋଲୁକୁ ଭଲ କରିଦେବି। ହଁ। ଅଭି, ଆପଣ କୁଆଡ଼େ ବି ଯିବେନି, ଆପଣ ଏଇଠି ଗୋଲୁ ପାଖରେ ହିଁ ରହିବେ।
ମାମା।
ଗୋଲୁ, ମୋ ଛୁଆ, ମୋ ଛୁଆ।
ଇଏ ତ ସତରେ ମୋ ଆଖି ସାମ୍ନାରେ ଗୋଟେ ମିରାକିଲ୍ ଘଟିଗଲା।
Thank ଗଡ୍।
ଆପଣ ପେସେଣ୍ଟ ପାଖରେ ରୁହନ୍ତୁ, ଆମେ ଆଗ ତାର କିଛି ବ୍ଲଡ଼ ଟେଷ୍ଟ କରିବୁ ଆଉ ତାକୁ ଅବଜରଭେସନରେ ରଖିବୁ। ଯଦି ସବୁକିଛି ନର୍ମାଲ୍ ଆସିଲା ତାହେଲେ ଆମେ ତାକୁ ଡିସଚାର୍ଜ କରିଦେବୁ, ଆପଣମାନେ ତାକୁ ଘରକୁ ନେଇ ଯାଇପାରିବେ।
ମୋ ଛୁଆ, ମୋ ଗୋଲୁ।
ମାମା, ଭାରି ଜୋରରେ ଭୋକ ଲାଗିଲାଣି।
ସିଷ୍ଟର, ଯାଅ ପିଲା ପାଇଁ କିଛି ଫ୍ରୁଟ୍ ଜୁସ୍ ନେଇ ଆସ।
ଅଭି, ଗୋଲୁର ହୋସ୍ ଆସିଯାଇଛି। ଆପଣ ଏକଥା ଘର ଲୋକମାନଙ୍କୁ ଜଣେଇ ଦିଅନ୍ତୁ।
ଏ ଅଭିନବ ଜୟଦେବର ଫୋନ୍ ତ ସିଦ୍ଧାର୍ଥ ସାର୍ଙ୍କ ପାଖରେ ଅଛି, ମୁଁ କେମିତି ଜଣେଇବି?
ମାମା, ହିରୋ କୁଆଡ଼େ ଗଲେ? ସେ କ'ଣ ଘରକୁ ଚାଲିଗଲେ? ତମେ ମୋତେ ବି ଘରକୁ ନେଇ ଚାଲ।
ହଁ ବାବା, ମୁଁ ତୋତେ ନିଶ୍ଚୟ ଘରକୁ ନେଇଯିବି, ନେଇଯିବି।
ତୁ କୁଆଡ଼େ ଯାଇଥିଲୁ? ତୋ ହାତରେ କ'ଣ ଧରିଛୁ?
ମୁଁ ଆସିଲା ବେଳେ ଜଗନ୍ନାଥ ମନ୍ଦିର ସାମ୍ନାରେ ଅନ୍ନଛତ୍ର ଖୋଲିଥିଲା, ସେଇଠୁ ଏ ଖେଚେଡ଼ି ନେଇକି ମୁଁ ଆସିଥିଲି। ଆଉ ଏ ଖେଚେଡ଼ି ଅଭିନବ ଜୟଦେବକୁ ଦେଇଦେବା, ତା ପାଇଁ ଅଲଗା ଖାଇବାକୁ ଆଣିବାକୁ ପଡ଼ିବନି। ଏମିତିରେ ବି ଦେହ ଖରାପ ହେଲେ ଖେଚେଡ଼ି ଖାଆନ୍ତି।
ତୁ ଠିକ୍ କାମ କରିଛୁ, ତାକୁ ଏବେ ଖୁଆଇଦେ।